ଆପଣମାନେ ସମସ୍ତେ ଦେଖନ୍ତୁ, କୋରାପୁଟର ଗୋଟେ ଭଉଣୀ ଯିଏକି ଚାଷୀମାନଙ୍କ ପାଇଁ ସ୍ୱଦେଶୀ ଆମର ବିହନ ଯୋଗାଡ଼ କରି ରଖୁଛନ୍ତି ଆଉ ତାକୁ ନିଃଶୁଳ୍କ ରୂପରେ ଚାଷୀମାନଙ୍କୁ ଦେଉଛନ୍ତି। ଭଉଣୀକି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯେଉଁ କାମ କରୁଛନ୍ତି ନା, ବହୁତ ବଢ଼ିଆ କାମ। ଆଗକୁ ସେମିତି ଲୋକଙ୍କ ପାଇଁ କାମ କରିଚାଲନ୍ତୁ। କିଏ କହିଲା ଦେଶ ପାଇଁ କେହି ଭାବନ୍ତିନି? କିଛିଟା ଲୋକ ଦେଶ ପାଇଁ କିଛି ଭାବନ୍ତିନି, କିନ୍ତୁ ଆହୁରି କିଛିଟା ଲୋକଙ୍କ ପାଇଁ ଆଜି ଦେଶ ହିଁ ଠିକ୍ ଅଛି ଆଉ ଦେଶରେ ବହୁତ କିଛି ଉନ୍ନତି ହେଉଛି କିଛିଟା ଲୋକଙ୍କ ପାଇଁ। ଆଉ କିଛି ଲୋକ ତ ଛାଡ଼, ସିଏ କହିବେ ଆମେ ଆପେ ବଞ୍ଚିଲେ ବାପାର ନାଁ। ଏ ଜିନିଷ ନୁହଁ, ଦିମାଗରୁ କାଢ଼ନ୍ତୁ ଆଉ ଏ ଭଉଣୀ ଠାରୁ ଅନ୍ୟ ଝିଅମାନେ କିଛି ଶିଖନ୍ତୁ। ଆସି ଦେହ ଦେଖେଇ ନଙ୍ଗଳା ହେଇ ଡ୍ୟାନ୍ସ ସମସ୍ତେ କରିଦେବେ, କିନ୍ତୁ ଏ ଭଉଣୀ ପରି ଏମିତି କେଉଁଠି 1% ଝିଅ ଏମିତି କରିପାରିବେ, ଥରେ ଭାବନ୍ତୁ।